ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି କନ୍ଧମାଳ ଜିଲ୍ଲା ତୁଳିପାଜୁ ପଞ୍ଚାୟତର ଉଚ୍ଚଶିକ୍ଷିତ ଆଇଟିଆଇ ଛାତ୍ର ପ୍ରକାଶ ଚନ୍ଦ୍ର ଦେହୁରୀ। ତାଙ୍କ ପିତା ହରିଶ୍ଚନ୍ଦ୍ର ଜଣେ ଚାଷୀ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଉଚ୍ଚଶିକ୍ଷିତ ହେବା ପରେ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ କଦଳୀ ଚାଷ କାର୍ଯ୍ୟକୁ ଆପଣେଇ ଲାଭାନ୍ୱିତ ହେବା ପରେ ତାଙ୍କୁ ଦେଖି ଆଖପାଖ ଅନ୍ୟ ଯୁବପିଢ଼ି ମଧ୍ୟ ଚାଷ କାର୍ଯ୍ୟ ପାଇଁ ମନ ବଳାଇଛନ୍ତି। ସାମ୍ପ୍ରତିକ ସମାଜରେ ବିଭିନ୍ନ କାରଣ ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ଆଇଟିଆଇ ଛାତ୍ର ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଉତ୍ପାଦନର ମାତ୍ରା ବଢ଼ାଇବା ସହ ନିଜକୁ ଏକ ସଫଳ ଚାଷୀ ଭାବରେ ପ୍ରମାଣ କରିପାରିଛନ୍ତି। ଏଥିପାଇଁ ମଧ୍ୟ ତାଙ୍କୁ କୃଷି ବିଭାଗ ଆଇସିଏଆର୍ ତରଫରୁ ସଫଳ ଚାଷୀ ଭାବରେ ପୁରସ୍କୃତ କରାଯାଇଛି। ନିଶ୍ଚିତ ରୂପେ ପ୍ରକାଶ ଅନ୍ୟ ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ, ଯେଉଁମାନେ ପାଠ ପଢ଼ିସାରିବା ପରେ ଚାକିରି ନ ପାଇ ଭାଗ୍ୟକୁ ନିନ୍ଦା କରି ହାତବନ୍ଦି ନିଜକୁ ବେକାର ସଜେଇ ବସିପଡ଼ନ୍ତି। ସେମାନଙ୍କୁ ପ୍ରକାଶଙ୍କ କାର୍ଯ୍ୟ ନିଶ୍ଚିତ ଭାବେ ଆଶାର ଆଲୋକ ଆଣିବ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ବିକାଶ ମିଶ୍ରଙ୍କ ରିପୋର୍ଟ, ବିପିଏଲ୍ ନ୍ୟୁଜ୍।
ସେ ତ ଆମ ସାହିର, ତେଣୁ ଆମେ ତାଙ୍କୁ ସବୁବେଳେ ଦେଖୁଛୁ। ସେ ହରିଶ୍ଚନ୍ଦ୍ର ଦେହୁରୀ, ସେ ନିଜେ ଜଣେ ଏକା ଚାଷ କରୁଥିଲେ ଆଉ ଅଳ୍ପ ଟିକେ କରୁଥିଲେ। ଏବେ ବର୍ତ୍ତମାନ ତାଙ୍କ ପୁଅ ଯିଏକି ପ୍ରକାଶ ଚନ୍ଦ୍ର ଦେହୁରୀ, ସିଏ ତାଙ୍କୁ ସାହାଯ୍ୟ କରି 1 ହେକ୍ଟର ପରେ ସେ ଚାଷ କରିଛନ୍ତି। ଆଉ ତାଙ୍କ ପୁଅ ବି ବର୍ତ୍ତମାନ ଶିକ୍ଷିତ ପିଲା, ସେ ଚାକିରି ପଛରେ ନ ଗୋଡ଼େଇ ବାପାଙ୍କୁ ସାହାଯ୍ୟ କରି ଯାହା ହେଲେ ବି ଅଧିକ ଚାଷ କରିପାରୁଛନ୍ତି ଆଉ ଆଧୁନିକ ଟେକ୍ନିକ୍ ପ୍ରୟୋଗ କରି ମାନେ ଅଧିକ ଉତ୍ପାଦନ କରିପାରୁଛନ୍ତି। ହଁ, ଏବେ ବର୍ତ୍ତମାନ ୟାଙ୍କୁ ଦେଖିକି, ପ୍ରକାଶ ଚନ୍ଦ୍ର ଦେହୁରୀକୁ ଦେଖିକି ଆମ ଗାଁର ଅନେକ ଶିକ୍ଷିତ ପିଲା ଯେଉଁମାନେ, ସେମାନେ ବି ମନ ବଳେଇଛନ୍ତି। ସେମାନେ ବି ଚାହୁଁଛନ୍ତି ଯେ ଆମକୁ ସରକାରଙ୍କ ତରଫରୁ ଏଇଭଳି ଯଦି କିଛି ସାହାଯ୍ୟ ମିଳେ ତ ଆମେ ବି ଏଇଭଳି କରି ଆଗାମୀ ଦିନରେ ଦିନେ ସକ୍ସେସ୍, ସଫଳ ଚାଷୀ ହେବୁ ବୋଲି ସେମାନେ ମଧ୍ୟ ଆଶା କରୁଛନ୍ତି। କିନ୍ତୁ ସରକାରଙ୍କର ଏଇଭଳି ତ ସୁବିଧା ନାହିଁ ବର୍ତ୍ତମାନ। ଦେଖାଯାଉ, ସରକାର ଯଦି ଦେବେ ତ ହୁଏତ ଆଗାମୀ ଦିନରେ ଆର୍ଥିକ ବିକାଶ ହେବ ତାଙ୍କର।
ତ ଆମ ଗାଁରେ କଦଳୀ ଚାଷ ହେଇଛି 1 ହେକ୍ଟର। ତ ହରିଶ୍ଚନ୍ଦ୍ର ଦେହୁରୀ ଆମର ଜଣେ କରିଛନ୍ତି। ତାଙ୍କ ପୁଅ ସେ ପାଠଶାଠ ପଢ଼ିକିରି ଖାଲିରେ ଥିଲେ, ବର୍ତ୍ତମାନ ନିଜର ଗୋଟେ ଲୋନ୍ ଫୋନ୍ କରିକିରି କଦଳୀ ଚାଷ କରୁଛନ୍ତି। ବହୁତ ବଢ଼ିଆ ହେଇଛି।
ସାର୍, ମୋ ନାଁ ପ୍ରକାଶ ଚନ୍ଦ୍ର ଦେହୁରୀ, ବାପାଙ୍କ ନାଁ ହରିଶ୍ଚନ୍ଦ୍ର ଦେହୁରୀ, ଗାଁ ନାଁ ବୁଢ଼ାଜାନି, ତୁଡ଼ିପାଦ ପଞ୍ଚାୟତ, ବ୍ଲକ ଫୁଲବାଣୀ, ଜିଲ୍ଲା କନ୍ଧମାଳ। ଆଉ ଆମେ ଏଇଟା କଦଳୀ ଲଗେଇଛୁ 1 ହେକ୍ଟର, 1 ହେକ୍ଟର ଲଗେଇଛୁ। G9 ଭେରାଇଟିର ଲଗେଇଛୁ କଦଳୀ। ମହାରାଷ୍ଟ୍ରରୁ ଚାରା ଆଣିକି, ଏଇଟା ହର୍ଟିକଲଚର ସହାୟତାରେ ଆମେ ଚାରା ମଗେଇକି କଦଳୀ ଚାଷ କରିଛୁ। କଦଳୀ ଚାଷ ଆଗରୁ ମୁଁ ପାଠ ପଢ଼ୁଥିଲି, ଆଗରୁ ବି ଆମେ କମ୍ କରିଥିଲୁ, କିନ୍ତୁ ଦୁଇ ପଇସା ଲାଭ ହେଇଥିଲା। ଯାହାଫଳରେ ଏ ବର୍ଷ ଟିକେ ଅଧିକ ଲଗେଇବା ବୋଲି କରିକି ଲଗେଇଛୁ ଆଉ ଭଲ ହେଇଛି କଦଳୀ। ଆଉ ଇଏ ITI କରିକି ଆପ୍ରେଣ୍ଟିସ୍ ସାରିକି ଥିଲି। ଆଉ ଆଗରୁ ତ ବାପା ଚାଷ କାମ କରୁଥିଲେ, ତ ସେଇଟା ଜବ୍ ଫବ୍ କିଛି ନ ମିଳିବାରୁ ମୁଁ ଆସିକି, ଆଗରୁ କରାହେଉଥିଲା ବୋଲି ଆସିକି ଘରେ ବାପାଙ୍କୁ ଟିକେ ସାହାଯ୍ୟ କରି ଆଉ ଅଧିକ ଟିକେ ଲଗାଇଲେ ଦୁଇ ପଇସା ମିଳିବ ବୋଲି ସେ ଆଶା ନେଇକି ଆରମ୍ଭ କଲୁ ଆଉ ଏଇଟା ଚାଷଟା କଲୁ। ନିଜ ପଇସାରେ ହିଁ କରିଛୁ ଏଇଟା। ସରକାର ଯଦି କିଛି ଅନ୍ୟ NREGS ମାଧ୍ୟମରେ ଆଗରୁ ଯେଉଁ ଦେଉଥିଲା, ସେ ମାଧ୍ୟମରେ ଯଦି ଦିଅନ୍ତା, ତାହେଲେ ଟିକେ ଆଗକୁ ଅନ୍ୟ ଯୁବପିଢ଼ିମାନେ ବଢ଼ିପାରନ୍ତେ, ମୁଁ ବି ବଢ଼ିପାରନ୍ତି ଆଉ ସମସ୍ତେ ଉପକୃତ ହୁଅନ୍ତେ।